ପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଏ ସେବକ ବାଢ଼ି ଦିଏ ଅନନ୍ତ କୋଟି ଭକ୍ତିପୂତ ପ୍ରଣତି। ପରମ କାରୁଣିକ ଗୁରୁଦେବଙ୍କର କୃପା ଏବଂ ଆପଣମାନଙ୍କର ଶୁଭ ଆଶୀର୍ବାଦରୁ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଯେଉଁ କାର୍ଯ୍ୟକ୍ରମରେ ଆମେମାନେ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରୁଛନ୍ତି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ତୃତୀୟ ସ୍କନ୍ଦର ସପ୍ତମ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଅଲୌକିକ ଲୀଳା କଥା ଆମେ ଆସ୍ୱାଦନ କରୁଥିଲେ, ଯାହା ବ୍ରହ୍ମା ତାଙ୍କର ପ୍ରିୟ ପୁତ୍ର ନାରଦଙ୍କ ପାଖରେ ଉପସ୍ଥାପନ କରୁଥିଲେ। ହେ ଦେବର୍ଷି ନାରଦ, ଭଗବାନଙ୍କର କୃପା କରୁଣା ଯାହା ଉପରେ ଝରି ପଡ଼େ ସେ ହିଁ କେବଳ ଭଗବାନଙ୍କର ମାୟାରୁ ନିସ୍ତାର ପାଏ। ଯାହା ପ୍ରତି ତାଙ୍କର କୃପା ହୁଏ ସେ ହିଁ ତାଙ୍କୁ ଜାଣିପାରେ। ସୋଇ ଜାନାଇ ଯେହି ଦେହୁ ଜାନାଇ, ଜାନତ ତୁମହି ତୁମହି ହୋଇଯାଇ। ଥରେ ଯିଏ ତାଙ୍କୁ ଜାଣିଲା ସେ ତାଙ୍କର ଆପଣାର ହେଇଯାଏ। ସେଇ ମହାପ୍ରଭୁଙ୍କର ଦୁସ୍ତର ମାୟାରୁ କେଉଁମାନେ ଉଦ୍ଧାର ପାଇଛନ୍ତି, କେଉଁମାନେ ମାୟାକୁ ତରିଛନ୍ତି, ସେଇ କଥାକୁ ବ୍ରହ୍ମା ଆଜି ଦେବର୍ଷି ନାରଦଙ୍କୁ ଉପସ୍ଥାପନ କରୁଛନ୍ତି ସେଇ ଦ୍ୱିତୀୟ ସ୍କନ୍ଦର ସପ୍ତମ ଅଧ୍ୟାୟରେ। ଦିବ୍ୟାତ୍ମନ, ଆସନ୍ତୁ ଆସ୍ୱାଦନ କରିବା। ତେବେ ବ୍ରହ୍ମା କ'ଣ କହୁଛନ୍ତି? କହିଲେ, ହେ ଦେବର୍ଷି ନାରଦ, ଏବେ ନାରଦ ଶୁଣ ଧୀରେ, ଯେବା ତରିଲେ ମାୟା ଘୋରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ମାୟା ଚିତେ ଜାଣି ଭଲେ, ଯେ ସଂସାରୁ ତରି ଗଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁହିଁ ଜାଣଇ ମାୟା ତାର, ତୁ ଜାଣୁ ଜାଣଇ ଶଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରହ୍ଲାଦ ଜାଣେ ଅନ୍ତର୍ଗତେ, ମନୁ ଯେ କୁଟୁମ୍ବ ସହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ବ୍ରହ୍ମା କହୁଛନ୍ତି, ହେ ଦେବର୍ଷି ନାରଦ, ଭଗବାନଙ୍କୁ ପ୍ରକୃତରେ କେଉଁମାନେ ଜାଣନ୍ତି, ତାଙ୍କର ମାୟାକୁ ନିସ୍ତାର ପାଇବାର ରାସ୍ତା କ'ଣ, କେଉଁମାନେ ତାଙ୍କର ମାୟାରୁ ଉଦ୍ଧାର ପାଇଛନ୍ତି?
ଜୟ।
ଯେମିତି ଷଷ୍ଠ ସ୍କନ୍ଦ ଭାଗବତରେ ଗୋଟେ ସୁନ୍ଦର କଥା ଅଛି, 12 ଜଣ ହେଉଛନ୍ତି ମହାଜନ। କିଏ କିଏ? ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ବୟାସିକମ୍ବୟମ୍। ବୋଲି ଶ୍ରୀମଦ ଭାଗବତ ଭଗବାନ କି ନିଜେ ଧର୍ମରାଜ ଯମ ସେଠି କହୁଛନ୍ତି, ସ୍ୱୟମ୍ଭୁ କହିଲେ ନିଜେ ବ୍ରହ୍ମା, ନାରଦ, ଶମ୍ଭୁ, କୁମାର ଚତୁସନକ, କୁମାର କପିଳ ମନୁ, ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ବୟାସିକଂ ବୟମ୍।
ଜୟ।
ଏମାନେ ହେଉଛନ୍ତି ମହାଜନ, ଯିଏ ପ୍ରଭୁଙ୍କୁ ଜାଣିଛନ୍ତି। ଦିବ୍ୟାତ୍ମା, ତାହେଲେ ମହାଜନ କାହାକୁ କହନ୍ତି? ସାଧାରଣତଃ ଆମେମାନେ ଆମ ପ୍ରଚଳିତ ଭାଷାରେ ମହାଜନ କେଉଁମାନଙ୍କୁ ବୁଝୁ? ଯେଉଁମାନେ ତ ସାଧାରଣତଃ ଧାର କରଜ ଦିଅନ୍ତି ବା ବଡ଼ ବେପାରୀକୁ ସାନ ବେପାରୀମାନେ କହନ୍ତି ମହାଜନ ବାରି, ମହାଜନ ସିଏ ଯେ ଅଧିକା ହୋଲସେଲର ଯାହାକୁ ଆମେ କୁହେ। କିନ୍ତୁ ପ୍ରକୃତରେ ମହାଜନ କିଏ? ଓଡ଼ିଆ ଭାଗବତରେ ମହାପୁରୁଷ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହୁଛନ୍ତି, କହିଲେ କୃଷ୍ଣ ଭକତ ଯେତେ ଜନ ସଂସାରେ ସେହୁ ମହାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଭକତ ଯେତେ ଜନ ସଂସାରେ ସେହୁ ମହାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ମହାଜନ ଯିଏ ସୁନା ରଖିକିରି ଟଙ୍କା ଧାର ଦିଅନ୍ତି ସେ ନୁହନ୍ତି।
ଜୟ।
ଯିଏ ଧାର କରଜ ଉଧାର ଦିଅନ୍ତି ସେ ମହାଜନ ନୁହନ୍ତି। ବଡ଼ ବଡ଼ ବେପାରୀ ସାନ ବେପାରୀକି ଦିଅନ୍ତି ସଉଦା, ସିଏ ମହାଜନ ନୁହନ୍ତି। ମହାଜନ କିଏ ନା କୃଷ୍ଣ ଭକ୍ତ ଯେଉଁମାନେ, ସଂସାରେ ସେଉ ମହାଜନ କୃଷ୍ଣ ଭକତ ଯେତେ ଜନ। ଯେଉଁମାନେ ଭଗବାନଙ୍କର ଭକ୍ତ, ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳି, ବୟାସିକ କହିଲେ ବ୍ୟାସ, ବୟଂ କହିଲେ ଧର୍ମରାଜ ଯମ, ଏମାନେ ହିଁ ଭଗବାନଙ୍କର ଦୁସ୍ତର ମାୟାକୁ ଅତିକ୍ରମ କରିଥିଲେ। ଆଜି ସେଇ କଥା କହୁଛନ୍ତି ବ୍ରହ୍ମା, ମୁହିଁ ଜାଣଇ ମାୟା ତାର, ତୁ ଜାଣୁ ଜାଣଇ ଶଙ୍କର। ଭଗବାନଙ୍କର ମାୟା କ'ଣ ତାହା ମୁଁ ଜାଣିଛି, ଆଉ ତୁ ମଧ୍ୟ ଜାଣିଛୁ, ଦେବର୍ଷି ନାରଦଙ୍କୁ କହୁଛନ୍ତି। ଆଉ ଶଙ୍କର ଜାଣିଛନ୍ତି, ଆଉ କେଉଁମାନେ ଜାଣିଛନ୍ତି? ପ୍ରହ୍ଲାଦ ଜାଣେ ଅନ୍ତର୍ଗତେ, ମନୁ ଯେ କୁଟୁମ୍ବ ସଙ୍ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଚୀନ ବରି ରୁଭୁ ଅଙ୍ଗ, ଧ୍ରୁବ ଇକ୍ଷ୍ୱାକୁ ମୁଚୁକୁନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଧ୍ରୁବ ଜାଣିଛନ୍ତି, ମୁଚୁକୁନ୍ଦ ଜାଣିଛନ୍ତି, ମହର୍ଷି ମନୁ ତାଙ୍କ କଥାକୁ ଜାଣିଛନ୍ତି, ରାଜା ପ୍ରାଚୀନବର୍ହି ତାଙ୍କରି ଅମୃତମୟ କଥାକୁ ଜାଣିଛନ୍ତି, ଏବଂ ନିଜେ ସୌମ୍ୟ ବ୍ରତ ଯିଏ ପୁରରବା ଥିଲେ ସେ ଭଗବାନଙ୍କର ମାୟାକୁ ବୁଝିପାରିଛନ୍ତି। ଯିଏ ଥରେ ମାୟାକୁ ବୁଝିଗଲା, ସେଇଥିପାଇଁ ଧ୍ରୁବ ମାତ୍ର 7 ବର୍ଷର ପିଲା, ସିଏ ତ ପୁଣି ଭଗବାନଙ୍କର ବଳବତୀ ମାୟାକୁ ବୁଝିପାରି ବାପାଙ୍କ କୋଳରେ ବସିବାକୁ ଯାଉଥିବା ଧ୍ରୁବ ଯେତେବେଳେ ବିମାତା ସୁରୁଚି ପେଲି ଦେଇଛନ୍ତି, ତୋର ତପସ୍ୟା ନାହିଁ, ତୁ ଯଦି ମୋ ଗର୍ଭରୁ ଜନ୍ମ ନେଇଥାନ୍ତୁ ତାହେଲେ ବାପାଙ୍କ କୋଳରେ ବସିବାର ଅଧିକାର ତୋତେ ମିଳିଥାନ୍ତା, ଯା ନା ତୋର ତପସ୍ୟା ଅଛି ନା ତୋ ମାର ତପସ୍ୟା ଅଛି। ଛୋଟ ପିଲା କାନ୍ଦି କାନ୍ଦି ଯାଇ ମା ସୁନୀତିଙ୍କ ପାଖରେ ପହଞ୍ଚିଛି। ମାକୁ କହିଲା, ମା ମୋତେ ସୁରୁଚି ମା କହିଲେ ତୋର ତପସ୍ୟା ନାହିଁ, ତୋ ମାର ତପସ୍ୟା ନାହିଁ, ମୁଁ ତାଙ୍କ ଗର୍ଭରୁ ଜନ୍ମ ହେଇଥିଲେ ବାପାଙ୍କ କୋଳରେ ବସିଥାନ୍ତି। ଧନ୍ୟ ସେ ମା ସୁନୀତି, ଯିଏ ନୀତିରେ ଚଳେ, ଯିଏ ନିୟମ ମାନି ଚଳେ, ସିଏ ତ ସୁନୀତି। ପିଲା ମୁଣ୍ଡରେ ଖରାପ ବୁଦ୍ଧି ଦେଲେନି, ମା କାହିଁ କହିଲା ବୁଝିନି। ଆରେ ମା ଯାହା କହିଛନ୍ତି ବହୁତ ଭଲ କଥା କହିଲେ, ପ୍ରକୃତିରେ ତପସ୍ୟା କରିବା ଦରକାର। ହେ ମନୁପୁତ୍ର, କାରଣ ଏ ତ ମନୁଙ୍କ ବଂଶରେ ଆସିଛନ୍ତି ନା, ତେଣୁ ତପସ୍ୟା କରିବା ଦରକାର। ମା ତପସ୍ୟା କ'ଣ? ତପ ବଲ ରଚଇ ପ୍ରପଞ୍ଚ ବିଧାତା, ତପ ବଲ ବିଷ୍ଣୁ ସକଲ ଜଗତ୍ରାତା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ତପ ବଲ ଶମ୍ଭୁ କରଇ ସଂହାରା, ତପ ବଲ ସେ ସୁଧରଇ ମହିଭାରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ ଗୋସ୍ୱାମୀଜୀ କହୁଛନ୍ତି, ତପବଲ ରଚଇ ପ୍ରପଞ୍ଚ ବିଧାତା, ତପବଲ ବିଷ୍ଣୁ ସକଲ ଜଗତ୍ରାତା, ତପବଲ ଶମ୍ଭୁ କରଇ ସଂହାରା, ତପବଲ ସେ ସୁଧରଇ ମହି ଭାରା। ତପସ୍ୟା ବଳରେ ବିଷ୍ଣୁ ସାରା ଜଗତକୁ ରଚନା କରିଛନ୍ତି। ତପବଲ ରଚଇ ପ୍ରପଞ୍ଚ ବିଧାତା, ତପସ୍ୟା ବଳରେ ବିଧାତା ବ୍ରହ୍ମା ଏ ସୃଷ୍ଟିକି ସର୍ଜନା କରିଛନ୍ତି। ତପବଲ ବିଷ୍ଣୁ ସକଲ ଜଗତ୍ରାତା, ସକଳ ଜଗତକୁ ପାଳନ କରୁଛନ୍ତି ତପସ୍ୟା ବଳରେ ଭଗବାନ ବିଷ୍ଣୁ। ତପବଲ ଶମ୍ଭୁ କରଇ ସଂହାରା, ତପସ୍ୟା ବଳରେ ଭଗବାନ ଶଙ୍କର ସଂହାର କରୁଛନ୍ତି। ତପବଲ ସେ ସୁଧରଇ ମହି ଭାରା, ଏ ପୃଥିବୀର ଭାରକୁ ଧାରଣ କରିଛନ୍ତି ତପସ୍ୟା ବଳରେ। ବାପା ତତେ ବି ତପସ୍ୟା କରିବାକୁ ପଡ଼ିବ। ଜାଣିଗଲେ ଏ ସଂସାରରେ କେହି କାହାର ନୁହନ୍ତି, ଭଗବାନଙ୍କ ଛଡ଼ା ମୋର ଆପଣାର ଆଉ କିଏ? ଯେଉଁଠି ନିଜର ପିତା ବିମାତା ଲାଞ୍ଛନା ଦେବା ସହିତ ପିତା ବି ପ୍ରତି ଉତ୍ତର କଲେନି, ତାହେଲେ ଆଉ କିଏ ମୋର ନିଜର? ମାଙ୍କର ଆଶୀର୍ବାଦ ନେଇ ଧ୍ରୁବ ଯାଇଛନ୍ତି। ମାତ୍ର 6 ମାସ ତପସ୍ୟା ବଳରେ ଭଗବାନଙ୍କର ଆସନ ଟଳମଳ କରେଇ ଭଗବାନଙ୍କର ଅତି ଆପଣାର ହେଇଛନ୍ତି।
ବାପାଙ୍କ କୋଳରେ ବସିବା ପରିବର୍ତ୍ତେ ଭଗବାନଙ୍କ କୋଳରେ ବସିବାର ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି। ଶେଷରେ ଭଗବାନ ଧ୍ରୁବଙ୍କୁ ଧ୍ରୁବଲୋକ ପ୍ରଦାନ କରିଛନ୍ତି। ଆଜି ସେଇ କଥା କହୁଛନ୍ତି ଦେବର୍ଷି ନାରଦଙ୍କୁ ଭଗବାନ ବ୍ରହ୍ମା। ଧ୍ରୁବ ଇକ୍ଷ୍ୱାକୁ ମୁଚୁକୁନ୍ଦ ପ୍ରାଚୀନ ବରି ରଘୁ ଅଙ୍ଗ। ଯେଉଁମାନେ ଭଗବାନଙ୍କୁ ସବୁ ଜାଣନ୍ତି, ଆଉ କେଉଁମାନେ ଜାଣନ୍ତି? ବିଦେହ ସୌମ୍ୟ ସୁତ ଗାଧି ରଘୁ ଅମ୍ବରୀଶ ସୁବୁଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୟନ ଘୁଷ ଆଦି ଯେତେ ଶୁଣ ନାରଦ କହୁ ତୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଜଣକ ପରେ ଜଣେ ରାଜାଙ୍କର ସୁନ୍ଦର ଚରିତ୍ର କହୁଛନ୍ତି ସଂକ୍ଷିପ୍ତରେ।
ଜୟ।
ନାହୁଷ ହେଉଛନ୍ତି କିଏ? ଯଯାତି। ତ ଏଇଭଳି ମାନେ ଯଯାତି, ପୁରୁରବା, ଏ ଇକ୍ଷ୍ୱାକୁ, ମୁଚୁକୁନ୍ଦ, ଏମାନେ ସବୁ ଭଗବାନଙ୍କର ଅମୃତମୟ ଲୀଳାକୁ ଅନୁଭବ କରିପାରିଥିଲେ। ଶିବି, ଦେବଳ, ପିପ୍ପଳାଦ, ଦିଲ୍ଲୀପ, ଉତ୍ତର, ରାଜା ରଘୁ, ଯିଏ ଭଗବାନ ରାମଙ୍କର ଯେଉଁ ବଂଶରେ ଅବତାର ନେଇଥିଲେ ରଘୁବଂଶ, ଏମାନେ ସବୁ ଭଗବାନଙ୍କର ଦିବ୍ୟ ଲୀଳାକୁ ବୁଝିପାରିଥିଲେ। ଆଉ କେଉଁମାନେ? ଶୁକ ଯେ ଉପ ଇନ୍ଦ୍ର ଦତ୍ତ ବିଦୁର ଆର୍ଷି ସେଣ ପାର୍ଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଶ୍ରୁତ ଦେବ ତୁଲେ ବିଷ୍ଣୁ ମାୟାରୁ ତରି ଗଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତିର୍ଯକ ହୁଣ ଶୂଦ୍ର ସ୍ତ୍ରୀ ଶବର ଆଦି ଗଲେ ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ। ଜଂ ପ୍ରଭଜନ୍ତମନୁପେତମପେତ କୃତ୍ୟಂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟା ତୟା ତରବୋ ଭିନେଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନ ତସ୍ମି। ବୋଲ ଶୁକଦେବ ଭଗବାନ କି ଭଗବାନଙ୍କର ମାୟାକୁ ସେ ତରି ଯାଇଥିଲେ ବୋଲି ପ୍ରକଟ ହେଲେ ତ ତତ୍କ୍ଷଣାତ୍ ତପସ୍ୟା କରିବାକୁ ଚାଲିଗଲେ।
ଜୟ।
ବିଚରା ବୃଦ୍ଧ ପିତା ବ୍ୟାସ ଡାକୁଛନ୍ତି, ହେ ପୁତ୍ର ତୁ ଫେରିଆ। କିନ୍ତୁ ସେ ଉତ୍ତର ଦେଉଛନ୍ତି ଗଛଲତା ମାନଙ୍କ ଦ୍ୱାରା, ପୁତ୍ର ତୁମେ ଫେରିଯାଅ। କିଏ ପୁତ୍ର ଆଉ କିଏ ପିତା? ତେଣୁ ସେ ଭଗବାନଙ୍କର ମାୟାକୁ ତରି ଯାଇଥିଲେ ବୋଲି ତାଙ୍କୁ ମାୟା ସ୍ପର୍ଶ କରିପାରିଲା ନାହିଁ, ଚାଲିଗଲେ ସେ। ଯେତେବେଳେ ଦେବାଙ୍ଗନା ମାନେ ସ୍ନାନରତ ଥିଲାବେଳେ ଶୁକଦେବଙ୍କୁ ଦର୍ଶନ କରିଛନ୍ତି, ତତ୍କ୍ଷଣାତ୍ ଜଳ ମଧ୍ୟରୁ ଉଠି ତାଙ୍କ ଚରଣ ବନ୍ଦନା କରିଛନ୍ତି, ଚରଣ ସ୍ପର୍ଶ କରିଛନ୍ତି। ମାତ୍ର ଶୁକଦେବଙ୍କର କିଛି ପ୍ରତିକ୍ରିୟା ନାହିଁ। କିନ୍ତୁ ବ୍ୟାସ ପହଞ୍ଚିଲା ବେଳେ ତାଙ୍କ ଭିତରେ ପ୍ରତିକ୍ରିୟା ଦେଖାଦେଇଛି। ଏଠି ସେଇଥିପାଇଁ କହୁଛନ୍ତି, ଭଗବାନଙ୍କର ସେଇ ମାୟାକୁ ବିଦୁର ବୁଝିପାରିଥିଲେ, ଆର୍ଷିସେଣ ବୁଝିଥିଲେ, ପାର୍ଥ କହିଲେ ଅର୍ଜୁନ ବୁଝିଥିଲେ, ଆଉ ବ୍ରାହ୍ମଣ ଶ୍ରୁତଦେବ ମଧ୍ୟ ଭଗବାନ ମାୟାକୁ ବୁଝିଥିଲେ। ଶବର ଆଦି ଗଲେ ତରି, ତିର୍ଯକ ଗୁଣ ଶୂଦ୍ର ସ୍ତ୍ରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣର ରୂପେ ମନ ଯାର, କିବା କହିବା ଗତି ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହିଲେ କୃଷ୍ଣର ରୂପେ ମନ ଯାର, କିବା କହିବା ଗତି ତାର। ଯିଏ ପ୍ରତି ମୁହୂର୍ତ୍ତରେ ନିଜର ମନ ଭିତରେ ସେଇ ପରମାତ୍ମା ଭଗବାନ କୃଷ୍ଣଚନ୍ଦ୍ରଙ୍କର ସେଇ ଯେଉଁ ଅଲଭ୍ୟ ଦିବ୍ୟ ରୂପ ମାଧୁର୍ଯ୍ୟକୁ ଅବଲୋକନ କରୁଥାଏ। ଭଗବାନ ତାକୁ ଛାଡ଼ିକିରି କୁଆଡ଼େ ଯିବେ? ଯହାଁ ଯହାଁ ନେତ୍ର ସ୍ଫୁରେ, ଯୋଉଠି ଯୋଉଠି ଆଖି ପଡ଼ୁଥିବ ସିଆଡ଼େ କୃଷ୍ଣମୟ କୃଷ୍ଣମୟ କୃଷ୍ଣମୟ। ସର୍ବಂ ଖଲିଦଂ ବ୍ରହ୍ମ, ସବୁଠି ଭଗବାନ ଅଛନ୍ତି, ସବୁ ଜଗତ ଜଗନ୍ନାଥମୟ। ଏ ଅନୁଭବ ଯାରେ ହବ ସିଏ କି ଆଉ ମାୟାରେ ପଡ଼େ? କୃଷ୍ଣର ରୂପେ ମନ ଯାର ଗୋବିନ୍ଦ, କିବା କହିବା ଗତି ତାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଦ୍ଭୁତ କର୍ମ ଯେ ତାହାର ଗୋବିନ୍ଦ, ଯେ ଭାବେ ନାଇଁ ପରାପର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତା ଭକ୍ତି ଶିକ୍ଷା ଅଟେ ଯାର ଗୋବିନ୍ଦ, ସେହି ତରନ୍ତି ମାୟା ଘୋର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେଉଁମାନଙ୍କର ମନ ସଦାସର୍ବଦା ଶ୍ରୀକୃଷ୍ଣଙ୍କ ପାଖରେ ଥାଏ, ତାର କର୍ମ ମଧ୍ୟ ବଦଳିଯିବ, ଅଲଗା ହେଇଯିବ।
ଜୟ।
ଅଦ୍ଭୁତ କର୍ମ ଯେ ତାହାର। ସର୍ବಂ ଖଲିଦಂ ବ୍ରହ୍ମ, ଭଗବାନ ସକଳ ଘଟେ ନାରାୟଣ, ସିୟା ରାମମୟ ସବ ଜଗ ଜାନି, ଈଶାବାସ୍ୟଂ ମିଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନ ଭଞ୍ଜିଥା ମା ଗୃଧ୍ୟ କସ୍ୟ ସିଦ୍ଧିନାମ। ଯିଏ ଜଗତ ଜଗନ୍ନାଥ ବୋଲି ଦର୍ଶନ କରେ, ସବୁଠି ମୋ ପ୍ରଭୁ ଜଗନ୍ନାଥ ଅଛନ୍ତି। ତାହେଲେ ଜଣକୁ କଷ୍ଟ କଥା କହିବା ଅର୍ଥ ପ୍ରକାରାନ୍ତରେ ମହାପ୍ରଭୁ ଜଗନ୍ନାଥଙ୍କୁ କହିଲି। ଜଣକୁ କଷ୍ଟ ଦେଲି ମାନେ ମହାପ୍ରଭୁଙ୍କୁ କଷ୍ଟ ହେବ। ସବୁଠି ଭଗବାନ ଅଛନ୍ତି। ତତ୍ତ୍ୱମସି ତତ୍ ତ୍ୱଂ ଅସି, ସବୁଠି ତୁ ତୁ ତୁ, ସବୁ ତୁମେ, ସବୁ ତୁମେ, ସବୁ ତୁମେ। ଯାହା ମୁଁ ଦେଖୁଛି ଏ ସାରା ନୟନେ ସବୁ ତୁମରି ପଦାର୍ଥ। ହେ ମହାପ୍ରଭୁ, ଏ ଦୃଶ୍ୟମାନ ଜଗତରେ ଆପଣ ହେଉଛନ୍ତି ଦୃଶ୍ୟ, ଆପଣ ହେଉଛନ୍ତି ଦ୍ରଷ୍ଟା। ଯାହା ଦେଖୁଛି ସବୁରି ଭିତରେ ଆପଣ ଅଛନ୍ତି। ଯାହାର ଏଇ ଭାବନା ଆସିଯିବ, ସିଏ ଆଉ କି ମାୟାରେ ଫସିବ? ସିଏ ମାୟାକୁ ନିଶ୍ଚୟ ତରିଯିବ। କାହିଁକି? ସବୁଠି ତାର ଭଗବତ ଦର୍ଶନ ହେଇଗଲା। ଅନ୍ତର ବାହାରେ ହରି ଯେ କରେ ଦର୍ଶନ, ତପସ୍ୟାରେ ତାର ବା କିବା ପ୍ରୟୋଜନ। ଅନ୍ତରେ ବାହାରେ ହରି ଯେ କରଇ ଦର୍ଶନ। ଭିତରେ ଅଛନ୍ତି ଭଗବାନ, ବାହାରେ ବି ଅଛନ୍ତି ଭଗବାନ। ଅନ୍ତରରେ ଯେଉଁ ପ୍ରଭୁ ବିଦ୍ୟମାନ, ବାହାରେ ମଧ୍ୟ ସେଇ ପ୍ରଭୁ। ନମସ୍ତେ ବହୁ ରୂପାୟ, ବିଭିନ୍ନ ରୂପରେ ଅଛନ୍ତି। ଯେତେବେଳେ ଏଇ ଭାବନା ଭିତରେ ଜୀବ ପ୍ରତିଷ୍ଠିତ ହେଇଯାଏ, ସେତେବେଳେ ସେ ଆଉ ବନ୍ଧନରେ ନ ପଡ଼ି ମୁକ୍ତି ମାର୍ଗର ଯାତ୍ରୀ ହେଇଯାଏ। ଭଗବାନ ବେଦବ୍ୟାସ କହୁଛନ୍ତି, ଏଭଳି ଚରିତ୍ରବାନ ଲୋକ ଯିଏ ସବୁଠି ଭଗବାନଙ୍କର ସ୍ୱରୂପକୁ ଦର୍ଶନ କରେ, ନିର୍ଭୟରେ କାଳାତିପାତ କରେ ଏବଂ ପ୍ରକୃତରେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ସବୁଠି ଭଗବାନଙ୍କୁ ଦର୍ଶନ କରୁଥିବା ବ୍ୟକ୍ତି ସ ଦୁର୍ଲଭ, ସିଏ ଦୁର୍ଲଭ। ସେମିତି ଲୋକ କେଉଁଠି ହଜାରକରେ ଜଣେ ମିଳିବେ। ଆଉ ଯେତେବେଳେ ସେଇ ବ୍ୟକ୍ତିମାନଙ୍କର ଦର୍ଶନ ମିଳିଯିବ, ପ୍ରକୃତିରେ ଭଗବାନଙ୍କର କୃପା ଆମ ପ୍ରତି ହେଇଗଲା ବୋଲି ଆମେ ଅନୁଭବ କରିବା। ଆମେ ଶୁଣୁଥିଲେ ସ ମହାତ୍ମା ସୁଦୁର୍ଲଭ, ସେଇ ମହାତ୍ମା ଦୁର୍ଲଭ ଯିଏ ସବୁଠି ସକଳ ଘଟେ ନାରାୟଣ। ଅନାଦି ପରମ କାରଣ ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମୁଛି ନିର୍ଭୟ। ସମସ୍ତଙ୍କ ଭିତରେ ପ୍ରଭୁ ଅଛନ୍ତି, ଏହି ଅନୁଭବ ଯିଏ କରେ। ଅଦ୍ଭୁତ କର୍ମ ଯେ ତାହାର, ଯେ ଭାବେ ନାହିଁ ପରାପର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନିତ୍ୟ ପ୍ରଶାନ୍ତ ସେ ନିର୍ଭୟ, ପ୍ରବୋଧ ମାତ୍ର ଯାର ଦେହ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ଶୁଦ୍ଧ ସର୍ବ ଘଟେ ସମ, ରୂପ ରୂପ ପରଧାମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶବ୍ଦ ନ ପାରେ ଯାହା କହି, ଅନେକ କ୍ରିୟା ଯୋଗ ବହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯାର ସମ୍ମୁଖେ ଭଗବତୀ ଲାଜେ ପଳାଇ ଶିର ପାତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଇଭଳି ବ୍ୟକ୍ତିମାନଙ୍କର ଚରିତ୍ର ଏମିତି ଯେ ଯିଏ ସବୁଠି ଭଗବତ ଦର୍ଶନ କରନ୍ତି, ନିତ୍ୟ ପ୍ରଶାନ୍ତ ସେ ନିର୍ଭୟ। କାହିଁକିନା ସେ ସବୁବେଳେ ପ୍ରଶାନ୍ତ ଚିତ୍ତ। ସବୁଠି ଯିଏ ଭଗବାନଙ୍କୁ ଦର୍ଶନ କରେ, ତାର କାହିଁକି କାହାକୁ ଭୟ ରହିବ? ଗୋଟିଏ ସୁନ୍ଦର ଉଡ଼ାଜାହାଜ ଆକାଶରୁ ଉଡ଼ୁଥିଲା। ହଠାତ୍ ଭୟଙ୍କର ପାଗର ପରିବର୍ତ୍ତନ ହେଲା ଏବଂ ନିଶ୍ଚିତ ଭାବରେ ଉଡ଼ାଜାହାଜଟି ସଠିକ୍ ଭାବରେ ଅବତରଣ କରିବାର ଆଶା କ୍ଷୀଣ ହେଇଗଲା। ଯାତ୍ରୀମାନେ ଭୀତତ୍ରସ୍ତ ହେଇଗଲେ, ସମସ୍ତେ ଭୟ, ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିବା। ମାତ୍ର ଗୋଟିଏ ପିଲାଟିଏ ସେ ବସିଛି ଏବଂ ଆନନ୍ଦରେ ଆନନ୍ଦ ହିଁ ନେଉଛି। ତାର ସେ ଯେଉଁ ଆନନ୍ଦ, ସମସ୍ତେ କହିଲେ, ଇଏ ବର୍ତ୍ତମାନ କିଛି କ୍ଷଣ ଭିତରେ ଜାହାଜ ତ ନଷ୍ଟ ହେଇଯିବ, ଏ ପାଣିପାଗର ଯେଉଁ ବ୍ୟବସ୍ଥା ଦେଖାଯାଉଛି, ଆଉ ସମସ୍ତେ ଉଦ୍ଧାର ପାଇବା ବାଲା ରାସ୍ତା କିଛି ନାହିଁ, କିନ୍ତୁ ଏ ପିଲାଟି ଏମିତି କାହିଁ ଆନନ୍ଦରେ ବସିଛି, କ'ଣ ହେଇଛି? ଜଣେ ଯାଇ ପଚାରିଲା, ରେ ବାବୁ, ତମେ ଜାଣିଛ ନା ବର୍ତ୍ତମାନ ବିପତ୍ତି ଭିତରେ ଜାହାଜ ଗତି କରୁଛି, ଏ ଉଡ଼ାଜାହାଜ ନିଶ୍ଚିତ ଖସି ପଡ଼ିବ? ହସିଦେଲା, ନା, କେବେ ଖସିବନି। ନା କାହିଁ? ନା ମୋ ବାପା ଏଥିରେ ଚାଳକ, ମୋର ପିତା ଚାଳକ, ମୁଁ ତାଙ୍କର ପୁତ୍ର, ମୋ ପିତା କେବେ ଚାହିଁବେ ମୋତେ କେବେ ଅବାଟକୁ ନେବା ପାଇଁ? ମୋ ପିତା ଯେହେତୁ ଏଥିରେ ପରିଚାଳକ ଅଛନ୍ତି, ଚାଳନା ଦାୟିତ୍ୱରେ ଅଛନ୍ତି, ସେ ଠିକ୍ ଜାଗାରେ ନେଇ ପହଞ୍ଚେଇବେ। ସଜ୍ଜନ, ଏ ସୁନ୍ଦର ସଂସାରର କର୍ତ୍ତା କିଏ? ପରମାତ୍ମା ଭଗବାନ। ଆମେ ତାଙ୍କର ପୁତ୍ର, ସିଏ ଆମର ପିତା। କେବେ କୌଣସି ମାତା ପିତା ଚାହାନ୍ତି ପିଲାଙ୍କୁ କଷ୍ଟ ଦେବା ପାଇଁ? ଯଦି ଆମେ କଷ୍ଟ ପାଉଥାଏ, ତାହା କେବଳ ଆମ କର୍ମର ଫଳ। ଆମେ ଯାହା କରୁଛେ ତାକୁ ଭୋଗୁଛେ, କିନ୍ତୁ ମା ବାପା କେବେ ଚାହାନ୍ତିନି ପିଲାଙ୍କୁ କଷ୍ଟ ଦେବା ପାଇଁ। ଆମେ କର୍ମ ଭୁଲ କଲେ ଦଣ୍ଡ ମିଳିବ ନିଶ୍ଚିନ୍ତ ଭାବରେ। ତେଣୁ ଯିଏ ସେଇ ଭାବରେ ସର୍ବତ୍ର ଭଗବାନଙ୍କୁ ଦର୍ଶନ କରି ନିଜକୁ ପ୍ରତିଷ୍ଠିତ କରେ, ଶବ୍ଦ ନପାରେ ଯାହା କହି, ଯେଉଁମାନଙ୍କର ଏଇଭଳି ଭାବନା ଥାଏ ତାଙ୍କ ପାଇଁ ଶବ୍ଦ ମଧ୍ୟ ମାନେ ନୀରବ ହେଇଯାଆନ୍ତି। ଯେ ବ୍ରହ୍ମଜ୍ଞାନୀ ମୁନି ଗଣେ ଯାହା ସ୍ମରନ୍ତି ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜ ସ୍ୱରୂପ ତାର ଚିନ୍ତି ପରମ ପୁରୁଷ ବୋଲନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜସ୍ର ସୁଖ ସେ ବିଶୋକ ନାହିଁ ଯାହାର ରୂପରେଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ମହାନ ଭଗବାନଙ୍କର ଚରଣ ତଳେ ଆମେ କୋଟି କୋଟି ପ୍ରଣାମ କରିବା।
ଜୟ।
ଯିଏ ସବୁଠି ଭଗବାନଙ୍କୁ ଦର୍ଶନ କରିଛନ୍ତି, ତାଙ୍କର ସେଇ ଭାବ ଅତ୍ର ତତ୍ର ସର୍ବତ୍ର ଭଗବାନ ବିଦ୍ୟମାନ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ସେଇ ଭାବରେ ପ୍ରତିଷ୍ଠିତ ହେଇଥିବାରୁ ମା ଭଗବତୀ ମଧ୍ୟ ସେଠି ଅର୍ଦ୍ଧମୁଖ ହେଇଯାଆନ୍ତି। ସେଇ ପରମ ପାବନ ଭଗବାନଙ୍କର ଅମୃତମୟ କଥାକୁ ପୁନଶ୍ଚ ଆମେ ଆସ୍ୱାଦନ କରିବା, ମାତ୍ର ଆଜି ନୁହେଁ, ଆସନ୍ତାକାଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।